ମୁଁ ଶୁଭ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ YouTube channel Easy English in ଓଡ଼ିଆକୁ। ମୋର ଏଇ ଚ୍ୟାନେଲଟି ଆପଣଙ୍କୁ ଇଂଲିଶ ଶିଖିବା ପାଇଁ ବହୁତ ୟୁଜଫୁଲ୍ ହେବ, ବହୁତ ହେଲ୍ପଫୁଲ୍ ହେବ। ତ ଆପଣ ଏଇ ଭିଡ଼ିଓଟିକୁ ପୁରା ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତେବେ ଆପଣ ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆସନ୍ତୁ ଆରମ୍ଭ କରିବା। ତେବେ ଗୋଟେ ସେଣ୍ଟେନ୍ସକୁ ଆମେ ବନେଇବା ପାଇଁ, କିଛି ଇଂଲିଶରେ କଥା ହେବା ପାଇଁ ଆମକୁ ଟେନ୍ସ ନିହାତି ଦରକାର।
ତେବେ ଆସନ୍ତୁ ଜାଣିବା ଟେନ୍ସ ବିଷୟରେ। ଟେନ୍ସ ଏମିତି ଗୋଟେ ଜିନିଷ ଯେଉଁଟାକି ଆପଣ ୟୁଜ୍ ନ କଲେ ଗୋଟେ ଇଂଲିଶ ସେଣ୍ଟେନ୍ସ କହିବା ଆପଣଙ୍କ ପାଇଁ ବହୁତ କଷ୍ଟ ହୋଇଯିବ। ତ ଟେନ୍ସ କ'ଣ? ଟେନ୍ସର ଓଡ଼ିଆ ଅର୍ଥ ହେଉଛି କାଳ। ଯେଉଁଟାକୁ ଆମେ ଇଂଲିଶରେ ଟେନ୍ସ କହୁ, ତା'ର ଓଡ଼ିଆ ଅର୍ଥ ହେଉଛି କାଳ। ତେବେ ଆସନ୍ତୁ, ଆପଣଙ୍କୁ ଟିକେ ନୂଆ ନୂଆ ଲାଗୁଥିବ ଯେଉଁମାନେ ଟେନ୍ସ ବିଷୟରେ ଜାଣିନଥିବେ, ବଟ୍ ଧୀରେ ଧୀରେ ଆପଣ ଜାଣିଲା ପରେ ଆପଣ ନିଜେ ମଧ୍ୟ ସେଣ୍ଟେନ୍ସ ତିଆରି କରିପାରିବେ। It's very easy to you. Okay, ତ ଆସନ୍ତୁ ଜାଣିବା ଟେନ୍ସ ବିଷୟରେ। There are three types of tense. ଟେନ୍ସର ପ୍ରକାର ତିନି ପ୍ରକାର। ଟେନ୍ସକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ସେଗୁଡ଼ିକ କ'ଣ କ'ଣ ଆସନ୍ତୁ ଦେଖିବା। ପ୍ରଥମେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଯେଉଁଟାକି ଆମେ ଓଡ଼ିଆରେ ବର୍ତ୍ତମାନ କାଳ ବୋଲି କହିଥାଉ। ଦ୍ୱିତୀୟରେ ହେଉଛି ପାଷ୍ଟ ଟେନ୍ସ, ଯେଉଁଟାକୁ ଆମେ ଓଡ଼ିଆରେ ଅତୀତ କାଳ ବୋଲି କହିଥାଉ। ଆଉ ତୃତୀୟଟି ହେଉଛି ଫ୍ୟୁଚର୍ ଟେନ୍ସ, ଯାହାକୁ ଆମେ ଭବିଷ୍ୟତ କାଳ ବୋଲି କହିଥାଉ। ତେବେ ଆସନ୍ତୁ ଜାଣିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ। ପ୍ରେଜେଣ୍ଟ ଟେନ୍ସ ହେଉଛି ଯେଉଁଟାକି ଆପଣ ଓଡ଼ିଆରେ ବି ବର୍ତ୍ତମାନ କାଳର ଅର୍ଥ ବୁଝିପାରୁଥିବେ। ବର୍ତ୍ତମାନ କାଳ ମାନେ ଯେଉଁ କାମଟି ଆପଣ କରୁଛନ୍ତି, ଆପଣଙ୍କର ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଆପଣ ପ୍ରତ୍ୟେକ ଦିନ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ଯେଉଁ ଯେଉଁ କାମ କରନ୍ତି, ଆପଣଙ୍କ ଡେଲି ଲାଇଫ୍ରେ, ଡେଲି ରୁଟିନ୍ରେ ଆପଣଙ୍କର ଯେଉଁ ଯେଉଁ କାମ ରହିଥାଏ, ତାକୁ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି କହିଥାଉ। ଯେମିତି ଆମେ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର, ଆପଣ ସକାଳ 6ଟାରେ ଉଠନ୍ତି, ତ ମୁଁ ସକାଳ 6ଟାରେ ଉଠେ, ସେଇଟା ଆପଣଙ୍କର ବର୍ତ୍ତମାନ କାଳରେ ଯିବ। ମୁଁ ରେଗୁଲାର ସ୍କୁଲ ଯାଏ, ସେଇଟା ଆପଣଙ୍କର ବର୍ତ୍ତମାନ କାଳରେ ଯିବ। ଯଦି କିଛି ଆପଣ କାମ କରୁଛନ୍ତି, ଆପଣଙ୍କର ସରିନାହିଁ, ଯେପରିକି ମୁଁ ସ୍କୁଲ ଯାଉଛି, ସେ ଆସୁଛନ୍ତି, ମୋ ମାମୁଁ ଆସୁଛନ୍ତି, କିମ୍ବା କିଛି କାମ ଯେଉଁଟାକି ଆପଣଙ୍କର କଣ୍ଟିନ୍ୟୁ ହେଉଛି, ଜାରି ରହିଛି, ଆପଣଙ୍କର କାମ ଶେଷ ହୋଇନି। ଏବଂ ଦେଖିବେ ଯେଉଁ ସବୁ ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ବାକ୍ୟ ଗୁଡ଼ିକ ଥିବ, ତା'ର ଶେଷରେ ଛ, ଛି, ଛୁ, ଛନ୍ତି, ଏ, ଉ ଆଉ ଆନ୍ତି ନିହାତି ଥିବ। ଆପଣ କିଛି ବି ବର୍ତ୍ତମାନ କାଳର ବାକ୍ୟ ନିଅନ୍ତୁ, ତା'ର ଶେଷରେ ଛ, ଛି, ଛୁ, ଛନ୍ତି ଏଇଭଳିଆ ଶବ୍ଦ ଗୁଡ଼ିକ ରହିଥିବ। ତେବେ ମୁଁ ପ୍ରେଜେଣ୍ଟ ଟେନ୍ସର ଆଉ କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଆଗକୁ ଦେଇଦେବି। ଧୀରେ ଧୀରେ ଆସନ୍ତୁ ପାଷ୍ଟ ଟେନ୍ସ ବିଷୟରେ ଜାଣିବା। ପାଷ୍ଟ ଟେନ୍ସ, ପାଷ୍ଟ ଟେନ୍ସର ଓଡ଼ିଆ ଯେମିତି ଅତୀତ କାଳ। ଅତୀତ କାଳରେ କ'ଣ ହୁଏ? ଯେଉଁ କାମଟି ଆପଣଙ୍କର ଶେଷ ହୋଇସାରିଛି, ଯେପରିକି ଆପଣ କାଲି ସ୍କୁଲକୁ ଯାଇଥିଲେ, ମୁଁ କାଲି ସ୍କୁଲକୁ ଯାଇଥିଲି। କାହାକୁ ଆପଣ କହିଲା ବେଳେ ଯାଇଥିଲି ହିଁ କହିବେ, କାରଣ ଆପଣଙ୍କର ସେ କାମଟା ସରିଯାଇଛି ଅଲରେଡ଼ି। ଆପଣ କାଲି ମାର୍କେଟ ଯାଇଥିଲେ, କାଲି ମୋର ଜନ୍ମଦିନ ଥିଲା, ମୁଁ କାଲି ମାମୁଁ ଘରକୁ ଯାଇଥିଲି। ତ ସେ କାମ ଆପଣଙ୍କର ଅଲରେଡ଼ି ସରିଯାଇଛି। ମୋ ମା' ମୋତେ ମାର୍କେଟରୁ କିଛି ଜିନିଷ ଆଣିବା ପାଇଁ କହିଥିଲେ, ଯେଉଁଟାକି ମା' ଅଲରେଡ଼ି ଆପଣଙ୍କୁ କହିସାରିଛନ୍ତି। ମା' ଆପଣଙ୍କୁ କହିସାରିଛନ୍ତି ଏବଂ ସେ କାମଟି ଆପଣଙ୍କର ଓଭର୍ ହେଇସାରିଛି, ଶେଷ ହେଇସାରିଛି। ତାକୁ ଆମେ ପାଷ୍ଟ ଟେନ୍ସ ବୋଲି କହିବା। ତେବେ ଆସନ୍ତୁ ଜାଣିବା ଫ୍ୟୁଚର୍ ଟେନ୍ସ ବିଷୟରେ। ଫ୍ୟୁଚର୍ ଟେନ୍ସକୁ ଆମେ ଫ୍ୟୁଚର୍ ଟାଇମ୍ ବୋଲି ବି କହିଥାଉ, ଯେମିତିକି ତାକୁ ଭବିଷ୍ୟତ କାଳ ବୋଲି ଓଡ଼ିଆରେ କୁହନ୍ତି। ଭବିଷ୍ୟତ କାଳର ଅର୍ଥ ହେଉଛି କିଛି ଜିନିଷ ଏମିତି ଅଛି ଯେଉଁଟାକି ଆମେ ଅନୁମାନ ଲଗେଇଥାଉ, ସେଇଟା ଏପର୍ଯ୍ୟନ୍ତ ହେଇନାହିଁ, ଆପଣ କରିବେ ବୋଲି ଭାବନ୍ତି। ଯେମିତି ମୁଁ ଏବେ ଟ୍ୟୁସନ୍ ଯିବି, ମୋର ସାଇକେଲ କିଣା ହେବ, ଯେଉଁଟାକି ଆପଣଙ୍କର ଏପର୍ଯ୍ୟନ୍ତ କିଣା ହେଇନି, ବଟ୍ ଆପଣ ସାଙ୍ଗମାନଙ୍କୁ ଖୁସିରେ କୁହନ୍ତି, ହଁ ମୋର କାଲି ସାଇକେଲ କିଣା ହେବ। କିମ୍ବା ଆପଣ କାଲି କୁଆଡ଼େ ବୁଲିବାକୁ ଯିବାର ଥିବ, ମୁଁ କାଲି ପିକନିକ୍ ଯିବି, ଯେଉଁଟାକି ଆପଣଙ୍କର ହେଇନି ବଟ୍ ଆପଣଙ୍କ ଆଗକୁ ହେବାର ଅଛି। ଯାହାର ଶେଷରେ କ'ଣ ଥିବ? ବ, ବା, ବି, ବୁ, ବେ ଥିବ, ଶେଷ ବାକ୍ୟର ଶେଷରେ ଥିବ।
ତ ଆପଣ ସେଇଟା ଫ୍ୟୁଚର୍ ଟେନ୍ସ ବୋଲି କହିପାରିବେ। ତେବେ ଆସନ୍ତୁ ଆଗକୁ ଆଗକୁ ଜାଣିବା। ତେବେ each of these tenses are further subdivided into four types. ଆପଣ ଯେଉଁ ସବୁ ଟେନ୍ସ ବିଷୟରେ ଜାଣିଲେ, ତିନୋଟି ଟେନ୍ସ ବିଷୟରେ, ତାକୁ ଫର୍ଦର ଆମେ ସବଡିଭାଇଡେଡ଼ କରିଛେ, ମାନେ ଆହୁରି ପୁଣି ତାର ଅଂଶ ଅଛି, ତାକୁ ଆମେ ଆହୁରି ବିଭକ୍ତ କରିଛେ। ଆସନ୍ତୁ ସେଇ ବିଷୟରେ ଜାଣିବା। ଯେମିତିକି ଆପଣଙ୍କର ଏଇଠି ୱାନ୍ରେ ଦେଇଛି ଇନଡେଫିନାଇଟ୍ ବା ସିମ୍ପଲ୍, ସେକେଣ୍ଡରେ ଦେଇଛି କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍, ଦେନ୍ ଆପଣଙ୍କର ଥାର୍ଡ଼ରେ ଦେଇଛି ପରଫେକ୍ଟ ଆଉ ଫୋର୍ରେ ଦେଇଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ସେମିତି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ରେ, ଯେଉଁଟା ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ ଅଛି, ପ୍ରେଜେଣ୍ଟ ଟେନ୍ସରେ ତାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ସେଇଟା ନା ଆପଣଙ୍କର ରହିବ, ଫର୍ଷ୍ଟ ରହିବ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ରହିଲା, ଦେନ୍ ଆପଣଙ୍କର ଆସିଯାଉଛି କଣ୍ଟିନ୍ୟୁଅସ୍, ଯେଉଁଟାକି ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆସିବ ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଦେନ୍ ଆପଣଙ୍କର ଆସିଯିବ ପ୍ରେଜେଣ୍ଟ ପରଫେକ୍ଟ। ସେହିପରି ଚତୁର୍ଥରେ ଆସିବ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ପୁଣି ଆପଣଙ୍କର ପାଷ୍ଟ ଟେନ୍ସକୁ ବି ସେଇଭଳିଆ ବିଭକ୍ତ କରାହେଇଛି। କେମିତି ନା past simple, past progressive, past perfect, ଆପଣଙ୍କର ପାଷ୍ଟ ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍, ଏମିତି ଚାରି ଭାଗରେ ବିଭକ୍ତ ହେଇଛି। ସେହିପରି ଫ୍ୟୁଚର୍ ଟେନ୍ସକୁ ବି ସେହିପରି ଆମେ ଭାଗ କରିଛେ। ତେବେ ଆସନ୍ତୁ ପାଷ୍ଟ ଟେନ୍ସର ସବୁ ଚାରିଟା ଭାଗ ବିଷୟରେ ଆମେ ଜାଣିବା ଆଗକୁ। ଏବେ ଦେଖନ୍ତୁ, ଏଇଠି ଅଛି ପୁରା ଟେବଲ୍ ଅଛି, ଯେଉଁଥିରେ କି ଆପଣ ବହୁତ ଇଜିଲି ବୁଝିପାରିବେ। ଯେମିତିକି ଦେଖନ୍ତୁ, ଏଇଠି ଅଛି ପ୍ରେଜେଣ୍ଟ ଟେନ୍ସ। ଏଇଟା ହେଲା ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ। ଆପଣ ପାଷ୍ଟ ଆଉ ଫ୍ୟୁଚର୍ ବିଷୟରେ ଏବେ ଦେଖନ୍ତୁନି, ବାସ୍ ପ୍ରେଜେଣ୍ଟ ଦେଖିକି ଆପଣ ଧୀରେ ଧୀରେ ବୁଝନ୍ତୁ। ଫର୍ଷ୍ଟ ଆପଣଙ୍କର ଟାର୍ଗେଟ୍ ଅଛି ପ୍ରେଜେଣ୍ଟ ଟେନ୍ସ ଜାଣିବା ବିଷୟରେ। ତ ପ୍ରେଜେଣ୍ଟ ଟେନ୍ସରେ କ'ଣ ଅଛି ନା ଫର୍ଷ୍ଟ ଅଛି ଆମର ଇନଡେଫିନାଇଟ୍। ଇନଡେଫିନାଇଟ୍ ଯେଉଁଟାକି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଆମେ ଦେଖିଥିଲେ ଏବେ ଜଷ୍ଟ, ଯେଉଁଟା ଆମର ଇନଡେଫିନାଇଟ୍ ସେଇଟା ଆମର ସିମ୍ପଲ୍। ତ କ'ଣ ଏଇଟା ଇନଡେଫିନାଇଟ୍ ପ୍ରେଜେଣ୍ଟରେ ରହିଲା ଆପଣଙ୍କର ପ୍ରେଜେଣ୍ଟ ଇନଡେଫିନାଇଟ୍ ମାନେ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ଇନଡେଫିନାଇଟ୍ ଆପଣ ଲେଖିପାରିବେ କିମ୍ବା ଏଠି ଭର୍ସେସ୍ ଦେଇକି ଆପଣ ପ୍ରେଜେଣ୍ଟ ସିମ୍ପଲ୍ ମଧ୍ୟ ଲେଖିପାରିବେ। ଦେନ୍ ଆସିଲା ସେକେଣ୍ଡରେ କ'ଣ ନା କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ କ'ଣ ନା ପ୍ରେଜେଣ୍ଟରେ ଆପଣଙ୍କର ରହିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାପରେ ଆସିବ ପରଫେକ୍ଟ। ପରଫେକ୍ଟରେ କ'ଣ? ପ୍ରେଜେଣ୍ଟ ପରଫେକ୍ଟ, ଯେଉଁଟା ଆପଣଙ୍କୁ ପୂର୍ବରୁ ମୁଁ କହୁଥିଲି। ତାପରେ ଆସିଲା ପରଫେକ୍ଟ କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଆପଣ ଫାର୍ଷ୍ଟ ପ୍ରେଜେଣ୍ଟ ବୁଝନ୍ତୁ, ତାପରେ ପାଷ୍ଟ ଫ୍ୟୁଚରକୁ ଗଲେ ଆପଣଙ୍କୁ ଇଜି ହେବ। ଠିକ୍ ଅଛି। ତ ପ୍ରେଜେଣ୍ଟ ଇନଡେଫିନାଇଟ୍ ବିଷୟରେ ଆମେ ଜାଣିବା, ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଜାଣିବା, ଧୀରେ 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 ଗୋଟେ ଗୋଟେ ଷ୍ଟେପ୍ ଆମେ ଆଗକୁ ଯିବା। ଠିକ୍ ଅଛି, ଓକେ। ଏବେ ଆମେ ଜାଣିବା ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ। ସିମ୍ପଲ୍ ପ୍ରେଜେଣ୍ଟ କ'ଣ? ପ୍ରେଜେଣ୍ଟ ଟେନ୍ସର ଫାର୍ଷ୍ଟ ଷ୍ଟେପ୍କୁ ଆମେ ଯିବା, ଯେଉଁଟାକି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍। ଠିକ୍ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ କେଉଁଠି ୟୁଜ୍ ହୁଏ? ମୁଁ ଯେମିତି ଆଗରୁ କହିଥିଲି, ଆପଣଙ୍କ ଡେଲି ଲାଇଫ୍, ଆପଣ ଏଭ୍ରି ଡେ ୟୁଜ୍ କରନ୍ତି ତାକୁ, ଅଲୱେଜ୍ ଆପଣ ୟୁଜ୍ କରନ୍ତି, ଅଫେନ୍ ଆପଣ ଡେଲି ବାରମ୍ବାର କରନ୍ତି, ୟୁଜୁଆଲି ଆପଣ ୟୁଜ୍ କରନ୍ତି, ଯେଉଁଟାକି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ରେ ଯାଉଛି। ଠିକ୍ ଅଛି। ତାପରେ ଆମେ ତାର କେମିତି ୟୁଜ୍ କେମିତି ହୁଏ? ୟୁଜ୍ ହୁଏ ଯେମିତିକି ମୁଁ କହିଦେଉଛି ଆପଣଙ୍କୁ ଧୀରେ ଧୀରେ। ସମଥିଙ୍ଗ ହାପେନ୍ସ ରିପିଟେଡ଼ଲି, ଆପଣ କିଛି ଗୋଟେ କାମକୁ ରିପିଟେଡ଼ଲି କରୁଛନ୍ତି। ଯେମିତି ଆପଣ ସକାଳୁ ଉଠନ୍ତି, ଆପଣ ତ ଡେଲି ସକାଳୁ ହିଁ ଉଠୁଥିବେ ନା, ତ ସେଇଟା ଆପଣ ରିପିଟେଡ଼ଲି ହିଁ କରନ୍ତି। ଯେମିତି ଆପଣ ସ୍କୁଲ ଯିବା, ଆପଣ ସବୁଦିନ ହିଁ, ଗୋଟେ ଛୁଆ, ଛୋଟ ଛୁଆ, ସେ ସବୁବେଳେ ହିଁ ସ୍କୁଲ ଯାଏ ନା, ସେଇଟା ରିପିଟେଡ଼ଲି ହୁଏ। ଆପଣ ଖାଆନ୍ତି ଯେଉଁଟା ଡେଲି, ସେଇଟା ଖାଇବା ଆପଣଙ୍କର ଡେଲି ରୁଟିନ୍। ତ ଆପଣ ଠିକ୍ 10ଟା ସ୍କୁଲ ଯିବେ 10ଟାରେ, ମାନେ ଆପଣ 9ଟାରେ ହିଁ ଡେଲି ଖାଉଥିବେ, ତ ଆପଣ ସକାଳେ 9ଟାରେ ଖାଆନ୍ତି, ଯେଉଁଟାକି ଆପଣ ରିପିଟେଡ଼ଲି କରନ୍ତି। ଦେନ୍ ଆସିଲା ଆପଣ ୱାନ୍ ଆକ୍ସନ୍ ଫଲୋଜ୍ ଆନଦର, ଆପଣ ସେଇ କାମକୁ ଥରେ କରନ୍ତି, ପୁଣି ଆଉ ଥରେ କରନ୍ତି, ପୁଣି ଆଜି କରନ୍ତି, କାଲି କରନ୍ତି, ଯେଉଁଟାକି ଆପଣ ରିପିଟେଡ଼ଲି କରନ୍ତି ଆଉ ସେଇ ଆକ୍ସନ୍କୁ ଆପଣ ଡେଲି ଫଲୋ କରନ୍ତି। ଠିକ୍ ଅଛି। ତାହେଲେ ଆମେ ପ୍ରେଜେଣ୍ଟ ସିମ୍ପଲ୍କୁ କେମିତି ଜାଣିବା? କେମିତି ଜାଣିବା ଆମେ ପ୍ରେଜେଣ୍ଟ ସିମ୍ପଲ୍କୁ? ୱିଥ୍ ଭର୍ବସ୍ ଲାଇକ୍, ଆପଣଙ୍କ ପାଖରେ ଭର୍ବ ଥିବ ଯେଉଁଠିକି ଭର୍ବର ଫାଷ୍ଟ ଫର୍ମରେ ଭର୍ବଟି ଥିବ, ଯେଉଁ ଆପଣଙ୍କ ଯେମିତିକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ଯଦି ଆପଣ ସ୍କୁଲ ଯାଆନ୍ତି, ତାହେଲେ କ'ଣ ଲେଖିବେ ଆପଣ? I go to school. ଆପଣ ଲେଖିବେ I go to school. ତ ଆପଣଙ୍କର I ହେଉଛି ସବଜେକ୍ଟ, ଗୋ ହେଉଛି ଭର୍ବ, ସ୍କୁଲ ହେଉଛି ଅବଜେକ୍ଟ। ତ ଆପଣଙ୍କର ଭର୍ବ ଯେଉଁ ଆପଣଙ୍କର ଲାଗିଲା, ଏଇଟା ଭର୍ବର ଫାଷ୍ଟ ଫର୍ମ ଲାଗିଲା। ଆମେ ଜାଣିବା ଭର୍ବର ଫାଷ୍ଟ ଫର୍ମ କ'ଣ, ସେକେଣ୍ଡ ଫର୍ମ କ'ଣ, ଥାର୍ଡ଼ ଫର୍ମ କ'ଣ, ସେଇଟା ବି ଆମେ ଜାଣିବା। ଆପଣ ମନେ ରଖନ୍ତୁ, ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ଆପଣଙ୍କର ସବୁବେଳେ ସବଜେକ୍ଟ ପାଖରେ ଭର୍ବର ଫାଷ୍ଟ ଫର୍ମ ହିଁ ରହିବ। ସବୁବେଳେ ଭର୍ବର ଫାଷ୍ଟ ଫର୍ମ ହିଁ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ରହିବ ସବଜେକ୍ଟ ପାଖରେ। ଆଉ ଯିଏ କୁହେ, ଯିଏ କାମଟା କରେ, ସିଏ ହେଲା ସବୁବେଳେ ସବଜେକ୍ଟ। ଆପଣଙ୍କୁ ଯିଏ ପଚାରିବ ସବଜେକ୍ଟ କାହାକୁ କୁହନ୍ତି ନା ଯିଏ ହେଲା କର୍ତ୍ତା। ଓଡ଼ିଆରେ ଆମେ ସବଜେକ୍ଟକୁ କର୍ତ୍ତା ବୋଲି କହୁ। ଯିଏ କଥାଟା କହୁଛି ସିଏ ହେଲା ସବଜେକ୍ଟ ବା କର୍ତ୍ତା। ଆଉ କ୍ରିୟାକୁ ଆମେ ଭର୍ବ ବୋଲି କହୁ, ଇଂଲିଶରେ ଭର୍ବ ବୋଲି କହୁ କ୍ରିୟାକୁ, ଯେଉଁଠି ଏଇଟା ଗୋ ହେଉଛି ଆପଣଙ୍କର ଭର୍ବ। ଠିକ୍ ଅଛି। ଏଇଠି କିଛି ଏକ୍ଜାମ୍ପଲ୍ସ ଅଛି, ଆସନ୍ତୁ ଦେଖିବା ସେ ଏକ୍ଜାମ୍ପଲ୍ ଗୁଡ଼ିକ। I work, I work. ଏଠି ଆପଣଙ୍କର ଆଇ ପାଖରେ ଏଇଠି ଲାଗିଛି ୱାର୍କ, ଦେଖନ୍ତୁ ୱାର୍କ ଲାଗିଛି, ଯେଉଁଟାକି ଭର୍ବର ଫାଷ୍ଟ ଫର୍ମ। ମୁଁ କହିଥିଲି ଆପଣଙ୍କୁ ସବଜେକ୍ଟ ପାଖରେ ସେଇଟା ସବୁବେଳେ ଭର୍ବର ଫାଷ୍ଟ ଫର୍ମ ରହିବ। ଫାଷ୍ଟ ଫର୍ମ ମାନେ ୱାର୍କ। ଠିକ୍ ଅଛି। ତାପରେ ଆସିଲା ହି ୱାର୍କସ୍। ତ ଆଇ ପାଖରେ ଏଇଠି ୱାର୍କ ଲାଗିଲା, ହି ପାଖରେ ଏଇଠି ୱାର୍କସ୍ ଲାଗିଲା। ତ ଆ ଭିତରେ କିଛି ତ ଡିଫରେନ୍ସ ଥିବ, କିଛି ତ ପାର୍ଥକ୍ୟ ଥିବ ବୋଲି ଆଇ ପାଖରେ ୱାର୍କ ଆଉ ହି ପାଖରେ ୱାର୍କ ପାଖରେ ଏସ୍ ଲାଗିଛି। ତ ତାର କ'ଣ ଡିଫରେନ୍ସ ଅଛି ଆମେ ସେଇଟା ବି ଜାଣିବା। ଏଇଠି ଦେଖନ୍ତୁ I ଗୋ, ମୁଁ ଯାଏ, ମୁଁ ଡେଲି ଯାଏ, ମୁଁ ଡେଲି ସ୍କୁଲ ଯାଏ, ମୁଁ ରେଗୁଲାର ରିପିଟେଡ଼ଲି ସ୍କୁଲ ଯାଏ। ତ ସେଇଥିପାଇଁ ଏଇଟା ବି ଆପଣଙ୍କର ଗୋଟେ ସିମ୍ପଲ୍ ପ୍ରେଜେଣ୍ଟରେ ଯାଉଛି। ତ ଭର୍ବ ପାଖରେ ସେଇଥିପାଇଁ ଆପଣଙ୍କର ସବଜେକ୍ଟ ପାଖରେ ଭର୍ବର ଫାର୍ଷ୍ଟ ଫର୍ମ ରହିଛି। ଠିକ୍ ଅଛି। ତ I ଗୋ, ଯଦି ମୁଁ ଯାଏ ହେଲା, ତାହେଲେ ହି ଗୋ ହେବା କଥା, ତାହେଲେ ହି ଗୋଜ୍ କ'ଣ ପାଇଁ ହେଲା, ଏଇଠି ES କାହିଁକି ଲାଗିଲା? ୟାର ବି ଗୋଟେ ଫର୍ମୁଲା ଅଛି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଡେଫିନାଇଟଲି କହିଦେବି। ଠିକ୍ ଅଛି। ସବୁବେଳେ ମନେ ରଖିବେ, ପ୍ରେଜେଣ୍ଟ ସିମ୍ପଲ୍ ଯେଉଁ କାମଟି ଆପଣଙ୍କର ଆପଣ କରୁଛନ୍ତି, ଆପଣଙ୍କର ଶେଷ ହୋଇନାହିଁ, କାମଟି କଣ୍ଟିନ୍ୟୁ ଚାଲିଛି, ଠିକ୍ ଅଛି, ସେଠି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ। ଆଉ ଯେଉଁ କାମ ଆପଣ ଡେଲି ବେସିସ୍ରେ କରୁଛନ୍ତି, ସେଇ କାମରେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ଲାଗିବ। ଯେମିତି ମୁଁ ଖାଏ, ମୁଁ ଡେଲି ଭାତ ଖାଏ, I eat rice. ମୁଁ ରେଗୁଲାର ମୋ ମାଆଙ୍କୁ ଦେଖା କରିବା ପାଇଁ ଯାଏ, ତ ଏଇଟା ଆପଣ ରେଗୁଲାର କରନ୍ତି, ତ ଏଇଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍ ହେଉଛି। ମୁଁ ଡେଲି ସ୍କୁଲକୁ ଯାଏ, ମୁଁ ରେଗୁଲାର ବେସିସ୍ରେ ଟ୍ୟୁସନ୍ ଯାଏ, ମୁଁ ରେଗୁଲାର ସାଇକେଲ ଚଲାଏ, ତ ଆପଣଙ୍କର ଏଇଗୁଡ଼ାକ ସବୁ ପ୍ରେଜେଣ୍ଟ ସିମ୍ପଲ୍ରେ ଯିବ। ଠିକ୍ ଅଛି। ତ ଏବେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଜାଣିଲେ, ତ ନେକ୍ସଟ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ ଜାଣିବା। ଠିକ୍ ଅଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି କିଛି ଡାଉଟ୍ ଥାଏ ଆପଣ ନିହାତି କ୍ୱେରି କରିପାରିବେ। Thank you. Jay Jagannath.